ଦିଗଶିରାକୁ ସଂଯୋଗ ପାଇଁ ଲକ୍ଷ୍ମୀ ନାଳରେ ସେତୁ ନିର୍ମାଣ ଦାବି। ଜିଲ୍ଲାର ଏଭଳି ଅନେକ ଦୁର୍ଗମ ଗ୍ରାମ ରହିଛି, ଯେଉଁଠି ଆଜି ପର୍ଯ୍ୟନ୍ତ ଗମନାଗମନର ସମସ୍ୟା ଯୋଗୁଁ ସରକାରଙ୍କ ବିକାଶ ମୂଳକ ଯୋଜନା ଠିକ୍ରେ ପହଞ୍ଚି ପାରୁନି। ଏଭଳି କିଛି ଗ୍ରାମ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ନିକଟରେ ରହିଛି। ହରଭଙ୍ଗା ବ୍ଲକ ବାଣୀଭୂଷଣପୁର ପଞ୍ଚାୟତର ଗାଡ଼ିମୁଣ୍ଡା, ଘୋଡ଼ାଡିଆ, ନୂଆସାହି, ଦିଗଶିରା ଭଳି ଆଦିବାସୀ ଅଧ୍ୟୁଷିତ ଗ୍ରାମକୁ ବିଚ୍ଛିନ୍ନ କରି ରଖିଛି ପାହାଡ଼ି ଝରଣା ଲକ୍ଷ୍ମୀନାଳ। ଗତ ଗୁରୁବାର ଦିନ ଦିଗଶିରା ଗ୍ରାମର ଜଣେ ଗର୍ଭବତୀଙ୍କୁ ଗାଁରେ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ମହିଳାଙ୍କୁ ଖଟିଆରେ ବୋହି ଆଣିବାକୁ ପଡ଼ିଥିଲା। ବର୍ତ୍ତମାନ ଉକ୍ତ ମହିଳାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିବା ବେଳେ ଦିଗଶିରା ଗ୍ରାମର ସମସ୍ୟାକୁ ନେଇ ତଥା ଉକ୍ତ ଲକ୍ଷ୍ମୀ ନାଳରେ ଏକ ସେତୁ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ତୁରନ୍ତ ଏନେଇ ବୌଦ୍ଧ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ଏବଂ ପଦକ୍ଷେପ ଗ୍ରହଣ କରିବାକୁ ସୋମବାର ଗ୍ରାମବାସୀ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କୁ ଜନଶୁଣାଣିରେ ଭେଟି ଗୁହାରି କରିଛନ୍ତି।
ଚାରି ଛକରେ ପାଖ ହେଉଛି ବ୍ଲକ, ତାହେଲେ ଆମେ ଦିଗଶିରା ଆମର ଗାଁ, ଆମେ ଭାରି ଅସୁବିଧାରେ ଚଳୁଛୁ। ଆମର ତ ନାଲଘାଟ ଆମକୁ ଅସୁବିଧା କରିକି ମାରିଦେଉଛି। ଗର୍ଭବତୀ ମାଟେ ଏବେ ଅସୁବିଧା ତଳେ ଆମେ ଖଟରେ ବସିକି ନେଇକି ବୋହିକି ଗଲୁ। ଆଉ ପୁଅ ଝିଅ ତ ଆମର ପାଠ ପଢ଼ି ପାରୁନାହାନ୍ତି, ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ, କିଛି କିଛି ନାହିଁ। ରାସ୍ତା ବାଟ ଆମର କୌଣସିଟା ନାହିଁ। ଆମେ ସିଆଡ଼େ ଗଲେ ନାଳ ଛେକଲା, ଇଆଡ଼େ ଗଲେ ପାହାଡ଼ ଛେକଲା, ଆମେ କୁଆଡ଼େ ପଳେଇବୁ? ଆମର ଚାନ୍ସ ନାହିଁ ଯିବା ଲାଗି। ଆମେ ଏତେ ଅସୁବିଧା ତଳେ ଯଦି ବ୍ଲକ ତଲେ ଅଛୁ, ଏତେ ଅସୁବିଧାରେ ସରକାରୀ ଆମକୁ କାହିଁକି ଚାହୁଁନାହିଁ? ସେ ସରକାରୀ କାହିଁକି ଚାହୁଁ ପାରୁନାହିଁ, ଆମକୁ ଦେଖିପାରୁନାହିଁ? ବେଶୀ ବାଟ ତ ନାହିଁ, ବ୍ଲକ ତଲେ ତ ଅଛୁ, ଚାରି ଛକ ପାଖରେ ଦିଗଶିରା, ଏଇ ଦିଗଶିରାକୁ ସରକାରୀ ଆସିପାରୁନାହିଁ।
କହିବାକୁ ଗଲେ ତ ଆପଣ ଯେନ୍ଟା ବି କହୁଛନ୍ ଠିକ୍ କଥା କହୁଛନ୍। ସ୍ୱାଧୀନତାର ଏତେ ବର୍ଷ ପରେ ଆଜ୍ଞା ଆମର ବୋଲି ନାଇଁ, ଆମର ବାପା ଅଜାମାନେ ବି ପରିସ୍ଥିତିରେ ଚଳୁଥିଲେ। ଇ ନାଳ ନର୍ଦ୍ଦମା ଡେଇଁକିରି କିଏ ମେଡ଼ିକାଲ ଯାଉଥିଲା, କିଏ ଯେକୌଣସି ଗୋଟେ ସୁବିଧା ଅସୁବିଧାରେ ଗଲେ ଆଜ୍ଞା ନାଳଟା ଆଜ୍ଞା ଆମ ସମସ୍ତ ପାଇଁ କାଳ ହେଉଛି। ହେଲେ କ'ଣ କରିବୁ? ଏଥିପ୍ରତି କୌଣସି ସରକାର ଆମର ପ୍ରତି ଦୃଷ୍ଟିପାତ ନାହିଁ। ଆମର ହରଭଙ୍ଗା ବ୍ଲକ ତଳେ ଆଜ୍ଞା ଆମର ଦିଗଶିରା ଗାଁ, ହେଲେ କୌଣସି ସରକାରୀ କର୍ମଚାରୀ କି ସରକାରୀ ତରଫରୁ କୌଣସି ଗୋଟେ ସୁବିଧା, ରାସ୍ତାଘାଟ ଯିବା ଆସିବା କିମ୍ବା ଆମର ନାଳରେ ଗୋଟେ ଯିବା ଆସିବା ପାଇଁ ଗୋଟେ କୌଣସି ସୁବିଧା ହେଇପାରିନି ଆଜି ପର୍ଯ୍ୟନ୍ତ। ଏଣୁ ବହୁତ ଅସୁବିଧା ଭୋଗ କରୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।